କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଦୀର୍ଘଦିନର ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସୋମବାରଠାରୁ ଡାକ୍ତରଖାନା ପରିସରରେ ଦିନ-ରାତି ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଆରମ୍ଭ କରାଯାଇଅଛି। ଦଳର "ଓଡ଼ିଶା ପାଇଁ ଓଡ଼ିଶା" ସ୍ଲୋଗାନ ଅଧୀନରେ ଆୟୋଜିତ ଏହି ଆନ୍ଦୋଳନରେ ବହୁ ସଂଖ୍ୟକ ଦଳୀୟ କର୍ମୀ, ସାମାଜିକ କର୍ମୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଆନ୍ଦୋଳନକାରୀମାନେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ଚିକିତ୍ସାଳୟରେ ଉନ୍ନତି କରିବା, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଏମସିଏଚ୍ କେନ୍ଦ୍ରରେ ସିଜେରିଆନ୍ ସି ସେକ୍ସନ ପ୍ରସବ ସେବା ଆରମ୍ଭ କରିବା, ହସ୍ପିଟାଲ ପରିସରରେ ନିୟମିତ ସଫେଇ ଓ ପରିମଳ ବ୍ୟବସ୍ଥା, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ନିଯୁକ୍ତି, ରକ୍ତଭଣ୍ଡାରର ମରାମତି ଓ ଆଧୁନିକୀକରଣ, ରୋଗୀ ପରିବହନ ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା, ରୋଗୀ କଲ୍ୟାଣ ସମିତିକୁ ସକ୍ରିୟ କରିବା ଏବଂ 24 ଘଣ୍ଟା ଔଷଧ ବିତରଣ କେନ୍ଦ୍ରକୁ ଚାଲୁ ରଖିବା ଭଳି ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ସଭାକୁ ସମ୍ବୋଧିତ କରି ଓସିଜି ବଲାଙ୍ଗୀର ଜିଲ୍ଲା ସଭାପତି ରୂପେଶ ବେହେରା କହିଥିଲେ ଯେ କଣ୍ଟାବାଞ୍ଜି ଅଞ୍ଚଳର ଲୋକମାନେ ଦୀର୍ଘଦିନ ଧରି ଉନ୍ନତ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରହିଆସୁଅଛନ୍ତି। ସରକାର ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ସେ ସଚେତନ ଦେଇଥିଲେ। ଏହି ଅନଶନରେ ଯୁବନେତା ଅରୁଣ କୁମାର ତାଣ୍ଡି, ରାଜ୍ୟ ସମ୍ପାଦକ ବିକାଶ ବେହେରା, ଗୁପ୍ତେଶ୍ୱର ବେହେରାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ଓଡ଼ିଶା ସାମ୍ବାଦିକ ସଂଘ ଓଜିଏ ବଲାଙ୍ଗୀର ଜିଲ୍ଲା ଶାଖା ମଧ୍ୟ ସମର୍ଥନ ଜଣାଇଛି। ସଂଘର ବଲାଙ୍ଗୀର ଜିଲ୍ଲା ସଭାପତି ତୁଳସୀରାମ ଜଗତ ଓ ଅନ୍ୟାନ୍ୟ ସଦସ୍ୟମାନେ ଅନଶନସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଏକମତ ପ୍ରକାଶ କରିଥିଲେ। କଣ୍ଟାବାଞ୍ଜି ହସ୍ପିଟାଲର ସ୍ୱାସ୍ଥ୍ୟ ସେବା ଉନ୍ନତ ପାଇଁ ସରକାର ଓ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିଲେ।
ଆଜି ଦେଖୁନ୍, ଆଜି ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ କଣ୍ଟାବାଞ୍ଜି ହସ୍ପିଟାଲର ଅବ୍ୟବସ୍ଥାକୁ ନେଇକରି ଆଜି କଣ୍ଟାବାଞ୍ଜି ହସ୍ପିଟାଲ ସାମ୍ନାରେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିବାରାତ୍ରି ଅନଶନ କରାଯାଉଛି। ଇନ ଯେନ୍ କଣ୍ଟାବାଞ୍ଜି ହସ୍ପିଟାଲରେ ଯେନ୍ ଅବ୍ୟବସ୍ଥା ହେଉଛି ବିଭିନ୍ନ ପ୍ରକାରର, ଆପଣ ଦେଖୁଥିବେ ଯେ ଦିନେ 2-4 ଦିନ ଆଗରୁ ଗୋଟେ ଛୁଆ ମୃତ ଦେହକେ ଗୋଟେ ଲୋକ ନିଜ କାନ୍ଧରେ ବୋହି କରି ନେଇକରି 1 କିଲୋମିଟର ତକ ଗଲା। ଇନ ଯେନ୍ ଦାୟିତ୍ୱବାନ ଲୋକମାନେ ହସ୍ପିଟାଲରେ ଅଛନ୍, ତାଙ୍କର ନଜର ବି ନେଇ ଗଲା ଯେ ସେ ଏତ୍କି ଦୂର ତକ କେନ୍ତା କରି ଗଲା। 2 ନମ୍ବର କଥା, ଆପଣ ଦେଖୁଥିବେ ସାମ୍ନାରେ ଇନେ ଯେହେତୁ 24 ଘଣ୍ଟା 24x7 ଗୋଟେ ହସ୍ପିଟାଲ, ସରକାରୀ ହସ୍ପିଟାଲ ସେବା ଦେସି ଏବଂ ଡକ୍ଟର ମାନେ ବି 24x7 ସେବା ଦେବାର କଥା। କିନ୍ତୁ ସାମ୍ନାରେ ଦେଖବାକେ ମିଲୁଛେ ଯେ ଆପଣଙ୍କର ସରକାରୀ ଔଷଧ ବିତରଣ କେନ୍ଦ୍ରରେ ତାଙ୍କର ମନ ଇଚ୍ଛା ଖୋଲୁଛନ୍, ତାଙ୍କର ମନ ଇଚ୍ଛା ବନ୍ଦ କରୁଛନ୍। ତାର ମାନେ ଇମାନେ ଗୋଟେ ପ୍ରାଇଭେଟ ମେଡ଼ିକାଲ ଷ୍ଟୋର ସାଙ୍ଗେ ତାଙ୍କର ସଲାସୁତୁରା ଅଛେ। ଇମାନେ ଚାହୁଁଛନ୍ ଯେ ସରକାରୀ ଔଷଧ ନେଇ ନେଇକରି ଇମାନେ ପ୍ରାଇଭେଟ ଔଷଧ ଦଉନ୍ ବୋଲି। ଏବଂ ଏମସିଏଚଟା ହେନ୍ତା ହେଇକରି ପଡ଼ିଛେ, ଏଇଟା କାର୍ଯ୍ୟକ୍ଷମ ନେଇନ, ଯେନ୍ଟାକି ଗର୍ଭବତୀ ମା ମାନେ ପ୍ରସବ ନେଇ ହେଇପାରବାର୍ ଏବଂ ବିଭିନ୍ନ ବଲାଙ୍ଗୀର ଏବଂ ବିଭିନ୍ନ ଜାଗାକେ ଗର୍ଭବତୀ ମା ମାନଙ୍କୁ ଏନ୍ତା କିଛି ସମସ୍ୟାକେ ନେଇକରି, କଣ୍ଟାବାଞ୍ଜି ହସ୍ପିଟାଲର ବିଭିନ୍ନ ଅସୁବିଧାକେ ନେଇକରି ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିବାରାତ୍ରି ଅନଶନରେ ବସିଛୁ। ଏବଂ ଆମର ଡିମାଣ୍ଡ ହେଉଛି ସିଡିଏମ୍ଓ ନିଜେ ଆସିକରି ପ୍ରତିଶ୍ରୁତି ଦେବେ, ଲିଖିତ ଦେବେ ଆମକେ ଯେ ଏଇ ସମସ୍ୟା ସମାଧାନ ହେବା, ତାପରେ ଯାଇକରି ଆମେ ଯେବେ ତକ ସମାଧାନ ନାଇଁ ହେବା ତେବେ ତକ ଏ ହସ୍ପିଟାଲ କ୍ୟାମ୍ପସ୍ ନେଇ ଛାଡ଼ୁ। ତାଇ ଆମେ ଏଇନେ ମାସେ ଲାଗୁ, ଦେଢ଼ ମାସ ଲାଗୁ, ଏନ୍ତା।